ହଜିଗଲା ଟ୍ରାଫିକ୍ ବ୍ୟବସ୍ଥା। ରାଜଧାନୀ ରାଜରାସ୍ତାରେ ଟ୍ରାଫିକ୍ ନିୟମକୁ ଫୁ। ଟ୍ରାଫିକ୍ ନିୟନ୍ତ୍ରଣ କରୁନାହାନ୍ତି ଟ୍ରାଫିକ୍ ବାବୁ। ହେଲମେଟ ଚେକିଂରେ ସୀମିତ ଟ୍ରାଫିକ୍ ନିୟମ। ରାଜଧାନୀରେ ହଜିଯାଇଛି ଟ୍ରାଫିକ୍ ବ୍ୟବସ୍ଥା। ଖୋଦ୍ ରାଜରାସ୍ତାର ବିଭିନ୍ନ ଛକରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। ଟ୍ରାଫିକ୍ ବାବୁମାନଙ୍କ ଖାମଖିଆଲି ପାଇଁ ବଢୁଛି ଦୁର୍ଘଟଣା। ଏନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ, ହଜିଗଲା ଟ୍ରାଫିକ୍।
ରାଜଧାନୀରେ ଗାଡ଼ି ଚଲାଉଛନ୍ତି କି? ହେଇଯାଆନ୍ତୁ ସାବଧାନ, କାରଣ ଆପଣ ମଧ୍ୟ କୌଣସି ବି ମୁହୂର୍ତ୍ତରେ ଦୁର୍ଘଟଣାକୁ ସାମ୍ନା କରିପାରନ୍ତି। ହଠାତ୍ ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଆମେ କାହିଁକି ଏପରି ମନ୍ତବ୍ୟ ବାଢ଼ୁଛୁ। ଆମେ ଏପରି ମନ୍ତବ୍ୟ ବାଢ଼ିବାର ଅନେକ କାରଣ ରହିଛି। ସେ କାରଣ ଗୁଡ଼ିକ ଭିତରୁ ପ୍ରମୁଖ କାରଣ ଗୁଡ଼ିକ ହେଲା, ରାଜଧାନୀରେ ଠିକ୍ ଭାବେ ପାଳନ ହେଉନାହିଁ ଟ୍ରାଫିକ୍ ନିୟମ। ଟ୍ରାଫିକ୍ ବାବୁମାନେ ଠିକ୍ ସେ ଟ୍ରାଫିକକୁ ନିୟନ୍ତ୍ରଣ କରୁନାହାନ୍ତି। ଏବଂ ଏତିକି ନୁହେଁ, ରାଜଧାନୀରେ ଅନେକ ଗୁଡ଼ିଏ ଗାଡ଼ି ପ୍ରଦୂଷଣର ନିୟମକୁ ମଧ୍ୟ ମାନୁନାହାନ୍ତି। କେଉଁ ଗାଡ଼ିରୁ ମୋଟା କଳା ଧୂଆଁ ବାହାରିଲେଣି ତ କେଉଁ ଗାଡ଼ିର ଫିଟନେସ୍ ଅଛି କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ। କେବଳ ଏତିକି ନୁହେଁ, ଅନେକ ଗୁଡ଼ିଏ କାରରେ ସିଟ୍ ବେଲ୍ଟ ନ ବାନ୍ଧି ଚାଳକ ଗାଡ଼ି ଚଲାଉଥିବା ମଧ୍ୟ ଦେଖିବାକୁ ମିଳିଛି। ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ, ଯେଉଁ ଦୃଶ୍ୟ ବୟାନ କରୁଛି ଯେ ରାଜଧାନୀରେ କେତେ ସୁରକ୍ଷିତ ଅଛନ୍ତି ଗାଡ଼ି ଚାଳକମାନେ ବା ରାଜଧାନୀରେ କେତେ ପାଳନ ହେଉଛି ଟ୍ରାଫିକ୍ ନିୟମାବଳୀ। ନଜର ପକାନ୍ତୁ ରାଜଧାନୀର ପ୍ରମୁଖ ଛକ ଗୁଡ଼ିକ, ଯେଉଁ ପ୍ରମୁଖ ଛକ ଗୁଡ଼ିକ ରାଜପଥ ମଧ୍ୟରେ ଅବସ୍ଥିତ। ରାଜଧାନୀର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଫାୟାର ଷ୍ଟେସନ ଛକ ଏବଂ ବରମୁଣ୍ଡା ଛକ, ଏସବୁ ଛକ ଦେଇ ଯଦି ଆପଣମାନେ ଯିବା ଆସିବା କରୁଛନ୍ତି, ଆପଣମାନେ ମଧ୍ୟ ସାମ୍ନା କରିପାରନ୍ତି, କୌଣସି ବି ମୁହୂର୍ତ୍ତରେ ସାମ୍ନା କରିପାରନ୍ତି ଦୁର୍ଘଟଣାକୁ। ଆପଣ ହେଲମେଟ ପିନ୍ଧି ଗାଡ଼ି ଚଲେଇଥାନ୍ତୁ ବା ଟ୍ରାଫିକର ନିୟମକୁ ମାନି ଗାଡ଼ି ଚଲାଉଥାନ୍ତୁ, କିନ୍ତୁ କୌଣସି ବି ମୁହୂର୍ତ୍ତରେ ଆପଣମାନେ ସାମ୍ନା କରିପାରନ୍ତି ଦୁର୍ଘଟଣାକୁ। ଆମେ ଏପରି କହିବାର କାରଣ କ'ଣ? ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ।
ନଜର ପକାନ୍ତୁ ପ୍ରଥମ ଦୃଶ୍ୟ ଆଚାର୍ଯ୍ୟ ବିହାର ଛକ ଉପରେ। ରାଜପଥରୁ ସାଇନ୍ସ ପାର୍କ ଦେଇ ଆପୋଲୋ ହସ୍ପିଟାଲ ଆଡ଼କୁ ଯାଉଥିବା ଗାଡ଼ି ଓ ଜୟଦେବ ବିହାର ଫ୍ଲାଏଓଭର ତଳ ଦେଇ ବାଣୀ ବିହାର ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଧକ୍କା ହେବାର ଅନେକ ସମ୍ଭାବନା ରହିଛି। କାରଣ ଦିନ 10ଟା ପରେ ଏ ସ୍ଥାନରେ ଟ୍ରାଫିକ୍ ନିୟମ ହଜିଯାଏ। ଏ ରୁଟ୍ ଦେଇ ଯାଉଥିବା ଗାଡ଼ିଗୁଡ଼ିକ ମନ ଇଚ୍ଛା ଗଡ଼ି ଚାଲନ୍ତି। ସମୟ ସମୟରେ ଗାଡ଼ିଗୁଡ଼ିକ ପରସ୍ପରର ସାମ୍ନା ସାମ୍ନା ହେଇଯିବାର ମଧ୍ୟ ଦେଖାଦେଇଛି। ନଜର ପକାନ୍ତୁ ଦ୍ୱିତୀୟ ଦୃଶ୍ୟ ଜୟଦେବ ବିହାର ଛକ ଉପରେ। ଭୁବନେଶ୍ୱରରୁ କଟକ ଭାୟା ନନ୍ଦନକାନନକୁ ଯୋଡୁଥିବା ଜୟଦେବ ବିହାର ଛକ ଅନେକ ଦୁର୍ଘଟଣା ଦେଖିଛି। ଆପଣ ମଧ୍ୟ ଏ ଛକରେ ଦୁର୍ଘଟଣାର ସାମ୍ନା କରିପାରନ୍ତି। କ୍ରାଉନ୍ ହୋଟେଲ ପଟୁ ନନ୍ଦନକାନନ ଆଡ଼କୁ ପଟିଆ ରାସ୍ତା ଆଡ଼େ ଯାଉଥିବା ଗାଡ଼ି ଓ କଳିଙ୍ଗ ଷ୍ଟାଡିୟମରୁ ଜୟଦେବ ବିହାର ଛକ ଦେଇ ବିଜୁ ପଟ୍ଟନାୟକ କଲେଜ ରୋଡ ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଧକ୍କା ହେବାର ଅନେକ ସମ୍ଭାବନା ରହିଛି। କାରଣ ଜୟଦେବ ବିହାର ଛକର ଏ ସଂଯୋଗ ସ୍ଥଳୀରେ ଟ୍ରାଫିକ୍ ବାବୁମାନଙ୍କ ଖାମଖିଆଲ ଅତି ପରିମାଣରେ ଦେଖାଯାଏ। ଟ୍ରାଫିକ୍ ବାବୁମାନଙ୍କ ଖାମଖିଆଲ ପାଇଁ ବଡ଼ ଦୁର୍ଘଟଣାର ଅନେକ ସମ୍ଭାବନା ରହିଛି ଜୟଦେବ ବିହାର ଛକରେ। ଏ ଦୁଇଟି ମାର୍ଗର ସଂଯୋଗରେ ନା ଅଛି ଟ୍ରାଫିକ୍ ଲାଇଟ୍, ନା କେଉଁ ଟ୍ରାଫିକ୍ ବାବୁଙ୍କ ଉପସ୍ଥିତି। ନଜର ପକାନ୍ତୁ ତୃତୀୟ ଦୃଶ୍ୟ ଫାୟାର ଷ୍ଟେସନ ଛକ ଉପରେ। ଟ୍ରାଫିକ୍ ନିୟନ୍ତ୍ରଣ ଏଠି ଯେପରି କେବଳ ନିୟମରେ ସୀମିତ। ଡେଲ୍ଟା ଛକରୁ ଫାୟାର ଷ୍ଟେସନ ଦେଇ କଳିଙ୍ଗ ଷ୍ଟୁଡିଓ ଛକ ଆଡ଼କୁ ଯାଉଥିବା ଗାଡ଼ି ଓ ସିଆରପି ଛକରୁ ବରମୁଣ୍ଡା ଛକ ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଧକ୍କା ହେବାର ଅନେକ ସମ୍ଭାବନା ରହିଛି। କାରଣ ଏ ଛକରେ ମଧ୍ୟ ନାହିଁ ଟ୍ରାଫିକ୍ କଟକଣା। ନଜର ପକାନ୍ତୁ କିପରି ଗାଡ଼ିଗୁଡ଼ିକ ମନ ଇଚ୍ଛା ଯିବା ଆସିବା କରୁଛନ୍ତି। ନଜର ପକାନ୍ତୁ ଚତୁର୍ଥ ଦୃଶ୍ୟ ବରମୁଣ୍ଡା ଛକ ଉପରେ। ବରମୁଣ୍ଡା ଛକ ଉପରେ ବିଏସ୍ଏବିଟି ବା ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଅବସ୍ଥିତ। ପ୍ରତିଦିନ ଏଠାରୁ ପ୍ରାୟ 500ରୁ ଅଧିକ ବସ୍ ରାଜ୍ୟର 30 ଜିଲ୍ଲା ଓ ବାହାର ରାଜ୍ୟକୁ ଯିବା ଆସିବା କରନ୍ତି। କିନ୍ତୁ ଏ ଛକରେ ନାହିଁ ସେଭଳି କଟକଣା। ଗାଡ଼ିଗୁଡ଼ିକ କେଉଁ ଦିଗରୁ ଆସୁଛି ଏବଂ କେଉଁ ଦିଗକୁ ଯାଉଛି କିଛି ଜଣାପଡ଼ୁନି। କେଉଁ ସମୟରେ କିଛି ବି ଘଟିପାରେ ବରମୁଣ୍ଡା ଛକରେ। କେବଳ ସେତିକି ନୁହେଁ, କେଉଁଠି ଗାଡ଼ିଗୁଡ଼ିକରୁ କଳା ଧୂଆଁ ବାହାରୁଛି ତ କିଏ କାରରେ ବିନା ସିଟ୍ ବେଲ୍ଟରେ ଯାତ୍ରା କରୁଛି। କେବଳ ବାଇକ୍ ଗୁଡ଼ିକର ହେଲମେଟ ଚେକିଂର ସୀମିତରେ ରହିଯାଇଛି ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା। Bureau report, Sunstar TV.